ବରଗଡ଼ ଜିଲ୍ଲାର ଗୋଡ଼ଭଗାଠାରେ ଓଡ଼ିଶା କଳିଙ୍ଗ ଉତ୍କଳ ହେମାଳି ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସମ୍ମିଳନୀରେ ହେମାଳି ଶ୍ରମିକମାନେ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିବା ସହ ଠିକାଦାରମାନଙ୍କ ଦ୍ୱାରା ଶୋଷଣର ଶିକାର ହେଉଥିବା ଅଭିଯୋଗ କରିଥିଲେ। ଏହା ସହ ବିଭିନ୍ନ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀ ପରେ ସଂଘର ସଦସ୍ୟମାନେ ବରଗଡ଼ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସେମାନଙ୍କ କହିବା ଅନୁସାରେ, ଦୀର୍ଘଦିନ ଧରି ବାରମ୍ବାର ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଏ ନାହିଁ। ଏହାକୁ ନେଇ ସଂଘ ପକ୍ଷରୁ ବିଭାଗୀୟ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସଂଘ ଚେତାବନୀ ଦେଇ କହିଛି ଯେ ଆସନ୍ତା 8 ତାରିଖ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ବରଗଡ଼ ଜିଲ୍ଲାର ପ୍ରାୟ 13,000 ହେମାଳି ପରିବାର ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ।
L1 L2 ଯେନ୍ କରିଦେଇଛନ୍, ଆଉ ଇନୁର ଆମର ବରଗଡ଼ ଜିଲ୍ଲାର ଚାଉଳ ବେଲଜୁରୀ ଖାଲି ହେବା, ଆମର ଇନୁ ଲେବର ଭୋକେ ମରେ। ଆପଣ ଇ ଯେନ୍ ଜିଲ୍ଲାର ଚାଉଳ ସେ ଜିଲ୍ଲାର ଡିପୁରେ ଖାଲି କରୁନ୍, ତାରପରେ ଅଲଗା ଜିଲ୍ଲାକେ ଟ୍ରାଞ୍ଜାକ୍ସନ୍ କରୁନ୍ ସାର୍। ତାରପରେ ରହିଲା ଆମର ଯେନ୍ଟା ମେନ୍ ଦାବି ହଉଛେ, ଆପଣ ଡିପାର୍ଟମେଣ୍ଟାଲ କାମ ଚଲଉନ୍। ଆମେ ଠିକାଦାର ନୁ କାମ କରବାର ଲାଗି ନାଇଁ ଚାହବାର ସାର୍। ଠିକାଦାର ମାନେ ଆମର ରକ୍ତକେ ଶୋଷଣ କରିକି ନଉଛନ୍, ବୁଝିଲେ କି ନି? ଆର୍ ଆମେ ଚାହୁଁଛୁ ସୁରୁଖୁରୁରେ ସବୁ ଜିନିଷ କାମ ହଉ। ଆସନ୍ତା 8 ତାରିଖ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ ଆମର ତରଫରୁ। ଆମେ ଆପଣଙ୍କ ଗୋଟେ ମାସ ଆମେ ଦେଲୁ ଯେ ଗୋଟେ ମାସ ବି ଆପଣଙ୍କର କଥା ମାନିକରି ଏକ ମାସ ଆଜ 4 ଦିନ ହେଲା ସାର୍ ଆମେ କାମ କରୁନୁ ନ। କିନ୍ତୁ 8 ତାରିଖ ପରେ ଆଜ୍ଞା, 9 ତାରିଖ ଆମେ ଆର୍ କରି ନାଇଁ ପାରୁ, ଟୋଟାଲ ଡିପୋ ବନ୍ଦ ହେବା। ସେଥିର୍ଲାଗି ଦାୟୀ ଆପଣଙ୍କର ଡିପାର୍ଟମେଣ୍ଟ ହେବା।
ଅତାବିରାରୁ ମୋହନ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,